ଗଞ୍ଜାମକୁ ଏକ ନମ୍ବର ଜିଲ୍ଲା କରିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରି 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିଛନ୍ତି। 20,000 ଲୋକଙ୍କୁ ଗ୍ରାମକଣ୍ଟକ ଜମିପଟ୍ଟା ବଣ୍ଟନ କରିବା ସହ ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 614 କୋଟି ଟଙ୍କା ଋଣ ପ୍ରଦାନ କରିଥିଲେ। ଗଞ୍ଜାମ ବର୍ତ୍ତମାନ ବିକାଶ କ୍ଷେତ୍ରରେ ରାଜ୍ୟରେ ଏକ ଆଗୁଆ ଜିଲ୍ଲା ଭାବେ ପରିଗଣିତ ହୋଇଛି ବୋଲି କହିଥିଲେ ନବୀନ ପଟ୍ଟନାୟକ। ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏବେ ଦୋହଲିଲାଣି ଗଡ଼। ଏପଟେ ମୁଖ୍ୟମନ୍ତ୍ରୀ କୁଆଡ଼େ ହିଞ୍ଜିଳିରୁ ନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଯଦି ଏମିତି ହୁଏ, ତେବେ ବିଜେଡ଼ି ଗଡ଼ କୁହାଯାଉଥିବା ଗଞ୍ଜାମରେ ଭୁଶୁଡ଼ି ପାରେ ଦଳର ଭୋଟ ବ୍ୟାଙ୍କ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟ ରାଜନୀତିରେ ଗଞ୍ଜାମ ବେଶ ଗୁରୁତ୍ୱ ବହନ କରେ। ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ କେବଳ ସାନଖେମୁଣ୍ଡିକୁ ଛାଡ଼ିଦେଲେ ବାକି ସବୁ 12 ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡ଼ି ବିଜୟର ବାନା ଉଡ଼ାଇଛି। ବ୍ରହ୍ମପୁରରେ ବିକ୍ରମ ପଣ୍ଡା, ଛତ୍ରପୁରରେ ସୁଭାଷ ଚନ୍ଦ୍ର ବେହେରା, ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ର, ଟିକିଟିରେ ଉଷା ଦେବୀ, ପୋଲସରରେ ଶ୍ରୀକାନ୍ତ ସାହୁ, କବି ସୂର୍ଯ୍ୟନଗରରେ ଲତିକା ପ୍ରଧାନ, ଖଲିକୋଟରେ ସୂର୍ଯ୍ୟମଣି ବୈଦ, ଆସିକାରେ ମଞ୍ଜୁଳା ସ୍ୱାଇଁ, ସୋରଡ଼ାରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ବିଧାୟକ ଥିବାବେଳେ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ବିଧାୟକ ଭାବେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କେବଳ ସାନଖେମୁଣ୍ଡିରେ କଂଗ୍ରେସରୁ ରମେଶ ଚନ୍ଦ୍ର ଜେନା ବିଧାୟକ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଶଙ୍ଖନାଦ ହିଁ ଶୁଣିବାକୁ ମିଳୁଛି। ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରୁ ବିଦା ହେବା ପରେ କେତେବେଳେ ନବୀନଙ୍କ ବିରୁଦ୍ଧରେ କହୁଛନ୍ତି ତ କେତେବେଳେ ମୁଖିଆଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ 2024 ନିର୍ବାଚନରେ ସେ ବିଜେଡ଼ିରୁ ଲଢ଼ିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ସେଥିପାଇଁ ଦଳ ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦେବା ପାଇଁ ଯୋଜନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ଗତ ଫେବୃଆରୀ ମାସରେ ସେ ମଧ୍ୟ ଜିଲ୍ଲା ଗସ୍ତରେ ଯାଇ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ 2019 ନିର୍ବାଚନ ପରଠାରୁ ରାଜନୀତିରୁ ଦୂରେଇ ରହୁଥିବା ସିଦ୍ଧାନ୍ତକୁ 24ରେ ଗଞ୍ଜାମବାସୀ କେତେ ଗ୍ରହଣ କରୁଛନ୍ତି, ତାହା ସହଜରେ ଅନୁମେୟ। ସେହିପରି ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ସ୍ଥାନରେ ତାଙ୍କ ପୁଅ ବିପ୍ଳବ ଲଢ଼ିବେ ବୋଲି କୁହାଯାଉଛି। କିନ୍ତୁ ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନ ମଧ୍ୟ ଟିକେଟ୍ ଆଶାୟୀ ଥିବା ବେଳେ ବିଭିନ୍ନ ସମାବେଶ କରି ବିପ୍ଳବକୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି। ସେପଟେ ଚିକିଟିରେ ମଧ୍ୟ ଉଷା ଦେବୀ ନିର୍ବାଚନ ନ ଲଢ଼ି ତାଙ୍କ ପୁଅ ଲଢ଼ିବେ ବୋଲି ମଧ୍ୟ ଆଲୋଚନା ଚାଲିଛି। ସେହିପରି କବି ସୂର୍ଯ୍ୟନଗରରେ ମଧ୍ୟ ଲତିକା ପ୍ରଧାନଙ୍କ ବିରୋଧରେ କିଛି ବିଜେଡ଼ି ଗୋଷ୍ଠୀ ମେଳି ବାନ୍ଧୁଥିବା ମଧ୍ୟ ଦେଖାଦେଉଛି। ତାଛଡ଼ା ଖଲିକୋଟ, ଛତ୍ରପୁରରେ ମଧ୍ୟ ଏମ୍ଏଲ୍ଏଙ୍କ ବିରୋଧରେ ବିଧାୟକ ହଟାଅ ମଞ୍ଚ କରି ଜନପ୍ରତିନିଧିମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ କର୍ମୀ। ଅନ୍ୟପଟେ ଆସିକାରେ ତ ଚରମ ସ୍ତରରେ ପହଞ୍ଚିଲାଣି ଦଳୀୟ ଗୋଷ୍ଠୀ କନ୍ଦଳ। ନିର୍ବାଚନ ମଣ୍ଡଳୀରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ବିରୋଧରେ କର୍ମୀମାନେ ବିଧାୟକ ହଟାଅ ମଞ୍ଚ କରି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ତାହା ସହ ଲତିକା ମଞ୍ଜୁଳାଙ୍କ ଗୋଷ୍ଠୀ ଅନେକ ସମୟରେ କେଞ୍ଚାକେଞ୍ଚି ହେଉଥିବା ଦେଖାଯାଏ। ଅନ୍ୟପକ୍ଷରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖଙ୍କ ବର୍ତ୍ତମାନ ବାଚସ୍ପତି ରହିବା କାରଣରୁ ନିଜ ନିର୍ବାଚନ ମଣ୍ଡଳୀକୁ ଯଥାସମ୍ଭବ ସମୟ ଦେଇପାରୁନାହାନ୍ତି। ତାହା ସହ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁରେ ସେ ଛନ୍ଦି ହୋଇପଡ଼ିଛନ୍ତି। ସେହିପରି ଆସିକା ଲୋକସଭା କ୍ଷେତ୍ର କଥା ଯଦି ଦେଖିବା, ତେବେ ସାଂସଦ ଥିବା ପ୍ରମିଳା ବିଷୋୟୀଙ୍କ ଉପରେ ଜିଲ୍ଲାବାସୀ ଏତେ ଖୁସି ନଥିବା ମଧ୍ୟ ଜଣାପଡ଼ିଛି। ସଂସଦରେ ପ୍ରମିଳା ନିଜ ଲୋକସଭା କ୍ଷେତ୍ରର ଦାବି ଉଠାଉନଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ତାଛଡ଼ା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପରେ ମଧ୍ୟ ବ୍ରହ୍ମପୁରବାସୀ ଖୁସି ନଥିବା ଆଲୋଚନା ଚାଲିଛି। ଅନ୍ୟପକ୍ଷରେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ହାୱା ପାଇଁ ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ଏତେ ସିଟ୍ ହାତେଇବାରେ ସଫଳ ହେଉଛି। ହେଲେ ଯଦି ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ନ ଲଢ଼ନ୍ତି, ତେବେ ଗଡ଼ ଭୁଶୁଡ଼ିବା ସୁନିଶ୍ଚିତ। ଦଳ ପାଇଁ ଏହା ବୁମେରାଂ ମଧ୍ୟ ହୋଇପାରେ। ଗତକାଲି ମଞ୍ଚରୁ ଗଞ୍ଜାମକୁ ଏକ ନମ୍ବର ଜିଲ୍ଲା କରିବାକୁ ଯେଉଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଦଳୀୟ କର୍ମୀମାନେ ଗ୍ରହଣ କରି ଏକାଠି ଲଢ଼ିବାର ଆବଶ୍ୟକତା ରହିଛି, ଯାହା ଦଳକୁ 2024 ସାଧାରଣ ନିର୍ବାଚନରେ ଫାଇଦା ଦେବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।